ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ରିଚା।
କହୁଛୁ ନାଇଁ ଖାଉଁ ଠାନକେ ନୂଆ। ହେଁ, ସବୁବେଲେ ତମକୁ କହୁଛି, ଇତାକ ସାଙ୍ଗେ ଆମେ ରହି ନାଇଁ ପାରୁନ, ବୁଝିଲ ନା? ରହିପାରୁ ଇତାକ ସାଙ୍ଗେ।
ହୋ ନା ତ ମୁଇଁ ଉର୍ଲା ପଡୁଛେ ତୋର ସାଙ୍ଗେ ରହିବାର ଲାଗି। ହଁ।
ଆରେ କାଇଁ ଏନ୍ତା ହଉଛୁ? କଲେ କଲେ ଥିଲେ ନାଇଁ ହେତେ ଜାଗା।
କାଁ କରି କଲେ କଲେ ଥିମି?
ଘରକେ ଯା। ହରେ ଗାଲି ନେଲେ ତୋର ପେଟର ଭାତ ହଜମ ନାଇଁ ହୁଏ।
କାଁ କରି ମୁଇଁ କଲେ କଲେ ଥିମି? ହକ୍ ହାତ ଧରିକିରି ବିହା ହେଇଛେ, ମୁଇଁ କାହିଁଲେ କଲେ କଲେ ଥିମି? ସବୁ ସାମାନ ପତର ଇଆଡ଼ ସିଆଡ଼ କରି ନେଲାନ କି ହେଇ, ଆର୍ ଦେଖ ତ କେନ୍ତା ହୋଇ ମରଛି ଯେ। ତମକୁ ତ ବାରମ୍ବାର କହିଲି ନା ଖାଉଁ ଠାନକେ ନୂଆ ନା ଖାଉଁ, ତୁମେ ତ ନା ମାନଲ, ଗଲ ଏତେ ଠାନେ ଖାଉ ହେଲ ଖ।
ଆରେ କଲା କଲେ ଥା।
କାଣକେ କଲେ କଲେ ଥିମି ଗୋ? ମୁଇଁ କାଣା ପଇସା ମୁଡ଼ି ହେଇଛେ ଯେ ଡରମି? ମୁଇଁ ଦହ ଦହ ହାତ ଧରିକିରି ବିହା ହେଇଛେ।
ଏ କାହାକେ ପଇସା ମୁଡ଼ିଆନ କହେସୁ ରେ? ଆଁ ବିନ ମହତିଆନ ଗନ୍ଧରି ସେଙ୍ଗା, ଆଁ ତୁଇ ତ ବଡ଼େ ଛାଚାଟେ ଆଉ କି ନାଇଁ ସେ? ଆଁ ଗ୍ରୁପ ପାର୍ଟି ବାଲା ସାଙ୍ଗେ ପଲଉଥିଲୁ କାଁ ଯେ ଅଧା ବାଟୁ ଲୋକ ଖେଦି କରି ଆଇଛନ୍। ମତେ କହେସି ଭାବ ଥିଲେ ଖାଲି ଉଜଲେ ଟକା ଆର୍ ଭାବ ସରିଗଲେ କାହିଁରେ ଡକା ହକା ନାଇଁ କାଁ?
ଆମେ ବି ତୁମର ବାଗଲ ସାଙ୍ଗେ ରହିବାର କେ ନାଇଁ ଚାହେବାର, ବୁଝିଲୁ? କଲା କଲା ବାଇଗଣ ସୋରଷ ତେଲର ଭଜା ଆମର ଖାଉଛ, ଆମର ପିଉଛ, ମାରୁଅଛ ମଜା। କିରେଇ ମୋର ଜ୍ଞାନ ଭାଇ ଖାଇ ତୋର ସାଙ୍ଗେ ମୋର ରହିବାର ଇଚ୍ଛା ନାଇଁ ରହି, ମୋର ଆଦୌ ଇଚ୍ଛା ନାଇଁ ନ। ତୋର ଚଲନ ଜାଣିଲୁ ନ ରେ ମୋର ବୁଆର କନିଆ।
ଏ ଭାଇ କହି ଦେଖ, ବୁଆର କନିଆ ନାଇଁ କହିବୁ ବରରୁଗିଆନ। ମୁଇଁ ବି ଜାନଲି ନଲ ଜାନଲି ନ ତୋର ଚଲନ ସବୁ ଗାଧଲା ଘାଟୁ ଜାନଲି ନ ଚଲ ମଲି। ଆଁ ମୋର ସାଙ୍ଗେ ଲାଗବୁ ନାଇଁ, ଯଦି ଲାଗବୁ ଭଲ ସେ ଲାଗବୁ, ନା ତ ଧାନ ଦାଇଲା ଲଗେ ଦାଇ ଦେମି।
ହଁ, ତା ତରେ ଦା ଦା ରେ କିରେଇ ଦା, ଦେଖବୁ କାହାକେ ଦେବୁ ରେ ପୁଖରୀ, କାହାକେ ଦେବୁ?
ତତେ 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 ଦେମି।
ଆରେ ଏ ମା, ଏ ଏ
ମତେ ଦେଖ ତ ଧାନ୍ଦାଲା ଲେଖା ଜାଣିବୁ, ତତେ ବି ପଦ ପଦ ମାରିନେମି ରେ କିରେ।
ଆଉ ବନ୍ଦ ବୁଆସନ୍, ତମେ ବି କାଇଁ ଏନ୍ତା ହଉଛ? ରହ ରେ, କାଇଁ କରି ଏନ୍ତା ହଉଛୁ?
ଓଏ ବଡ଼କା, ତମେ ଇଆଡ଼େ ଜନକୁ ଛିଞ୍ଚୁଆ ହେଇଯିବା ବା, ମୁଇଁ ଦେଖୁଛ ଏନ୍ତା।
ହେର ଯ ତ ବଲସି, ଆମେ ନା ହେଲେ ତୋରେ ତୁମେ ଚଲବାର ନାହିଁ। ଆମର କମାନି ଉପରେ ଆଁଖ ପଡି ଯାରେ, କେଡେ କେଡେ କଥା କହେସୁ ରେ ଲବଲ ନଡ଼ି।
ହୟ ରେ ଜାଙ୍ଗଲ ଖାଇ ସଂସାର ଗିଲି, ଲାଗବୁ ତ ଭଲ କରି ଲାଗ ମୋର ସାଙ୍ଗେ ଗାଲି, ନା ହେଲେ ମୋର ସାମନା ଥି ନାଇଁ ଦିଏ ତତେ ଚାଲି, ଜାଣିଛୁ ନବଲ ନଡ଼ି। ହୟ ରେ ଭାଗ କଲା ବେଲେ ତୁଇ ଏନ୍ତା ଜିନିଷ ପତ୍ର ଭାଗ କରୁଥିସୁ ସତେ ଯେନ୍ତା ତୋର ବୁଆ ଘରନୁ ଆନିକିରି ଦେଇଛୁ ନାଇଁ କେ? ନବର ନଟି ବେସର ବାଟି ଦଲି ଦେମି ରେ ମୁଗ ଦଲ୍ଲା ଲେଖେ।
ଖିସେଇ ହଉଥା, ଧାନ ଧୁକି ଧୁକି ଫୁକୁଥା। ମୋର ବୁଆର କନିଆ, ତତେ ତୋର ଲାଜ ଶର୍ମ ଟିକେ ନାଇନ ରେ, ତୋର ମୁହେଁ ଲାଜ ନାଇନ।
ଯେ ନାଇଁ ନାଇଁ ନାଇଁ, ମତେ କାଁ କରି ଲାଜ ଲାଗତା ରେ? ଆଁ ମୁଇଁ କାଣା ବିଲାଗୋଜ ପିନ୍ଧିକରି ଗାଁ ଖୁଲି ବୁଲୁଛେଁ କେ ଯେ ମତେ ଲାଜ ଲାଗତା? ଆଉ ଶୁନ ଏ ବରରୁଗିଆନ, ଯାହା କହିବୁ କହିବୁ, ବୁଆର କନିଆ ନା କହିବୁ, ନା ତ ତୋର ଜିପ୍ କାଟିଦେମି।
ହଁ କଲି, ଠାନକେ ନୂଆ ଖାନା ବୋଲ ଯେ ତ ହଁ କଲି, ଇ ତାକର ପନେ ମୁଇଁ ପଢଲି ଆର୍ ହଁ କଲି ଯେ ସରମ ନା ଲାଗଲା ରେ। ତୋର ଘରତା ମୋର ବାଲ୍ଟି ନେଇକିରି ବିକି କରି ମଟିକ ପିଇ ନେତା। ଲାଜ କର ରେ, ସରମ କର ଭସଣି।
ଇ ଗାଡ଼ ଶୁଆର ଲାଗି ମୁଇଁ କେନ୍ତେ କଥାଟେ ଶୁଣମି? ଖାଲି ଆଜ ଆସୁ ଇ ଗାଡ଼ ଶୁଆକେ ପୁରା ଖଟ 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 ନା ଠୁକଲି ନା ଆଜ ଦେଖବା ଖାଲି। ଆରେ ଶୁନ ତ, ତୋର ଗ୍ୟାସ ଟିକେ ଥି ମୁଇଁ ପାଏନ୍ ଟିକେ ଗରମ କରିଦେଲି ଯେ କାଟା ହେଇଗଲା ଯେ ତୁଇ ଏକଦମ ମୋର ଗଞ୍ଜ କେ ଅଲଗେଇ ଦେଇକରି ତାର କଢ଼େଇ କେ ଜପନୁ ଲଗେଇ ଦେଇଛେ। ହଁ
ମୋର ଗ୍ୟାସ ତୁଇ କାଁ କରି ବସାବୁ ଏ ପୁଖରୀ? ମୋର ଗ୍ୟାସ ଶସ୍ତା ପଡ଼ିଛେ, ମୋର ଗ୍ୟାସ ଶସ୍ତା ପଡ଼ିଛେ। ଏ କିରେ, ମୋର ଗ୍ୟାସ ଶସ୍ତା ପଡ଼ିଛେ କେଁ? ତୋର ଘତା ଆଣିଥିଲା, ମୋର ଘତା ଆଣିଥିଲା ଗ୍ୟାସ, ତୁଇ କାଁ କରି ବସାବୁ ରେ ପୁଖରୀ?
ହଁ, ଗ୍ୟାସ ଥି ତ ଟିକେ ଲଗେଇଦେଲି ଯେ ତୋର କେତେ ସରି ଯାଇଥିବା ନା। ଇ ମାନେ ଦିହର ଜର ନା ଦିଅ ନା ଗ୍ୟାସ ହେଲେ ଦେବେ ନା ରେ ପୋକ ପଡି ମୋର ଦଦାର କନିଆ।
ସବୁ କହିବୁ କିରେ, ମୋର ଦଦାର କନିଆ ବୋଲବୁ ନାହିଁ, ବୁଝିଲୁ?
ଓହୋ ଖ ବାଧିଗଲା। ଆର୍ ତୁଇ ଯେନ୍ତା ହେତେବେଲେ କହୁଥିଲୁ ମୋର ବୁଆର କନିଆ ମୋର ବୁଆର କନିଆ, ଆଇଛନ୍ ତତେ ଦଦାର କନିଆ କହିଲି ଯେ ବାଧିଗଲା। ହରେ ବାଧିଗଲା କାଁ, ରଟ କଲା ସଟ କଲା କାଁ? ହୁଁ ବରରୁଗିଆନ ଯେତେବେଲେ ଦେଖିଲେ ମୋର ଗହେତାର ପଇସାର ଉପରେ ନଜର କଲା। ଆରେ ଶୁନ ତ ଅଲାଜୁଗିଆନ, ଇ ତୁଇ ସବୁବେଲେ ମୋର ଗହେତା ଉପରେ ନଜର ନିଗାରାଣୀ କାଁ କରି ଦେଇଥିସୁ କତ?
କାଣା ଆମର ଦିଅର ଭାଉଜର ସେଟା ଅଲଗା କିସମର ଗୋଟେ ପ୍ୟାର
ବୁଆ ଗୋ ତୋର ପ୍ୟାର ବଚପନ କା ପ୍ୟାର ଆଏ କାଁ?
କଥା କହୁ।
ମତେ କହୁଛେ। ହଁ ମୁଇଁ ତଲିପଡ଼ାର ରାନୁ ମଣ୍ଡଳ, ମତେ ନାଇଁ ଚିହ୍ନି ତୁଇ?
ହଁ, ରେ ମୋର୍ ରାନୁ ମଣ୍ଡଳ, ତୋର ଏରିଆନୁ ତୋର ରାନୁ ମଣ୍ଡଳ, ମୋର୍ ଇଆଡ଼କେ ଆଇବୁ ବୋଲେ ଦଲି ନେମି ରେ ଭାଇ।
ଚାଲ ଗୋ ଗନ୍ଧରି ଖସରୁ ଆଡ଼େ ଖତରୁ। ଖତରୁ ଆଡ଼େ ବଣ୍ଡି କରି ସରକଟେ ଦେମି।
ଘା ଦେଖସି, ତତେ ଚପା ଛୁଡ଼ି ନେମି।
ଆରେ ଏ ଗାଡ଼ୁଆ, ଆଇଲୁ, ହେତାର ବାଲ୍ଟିନଟା ନେଇକିରି ଦେଇକିରି ଗହନା ଦେଇକିରି ମଦ ପିଇ ଦେଇଛୁ ଯେ, ଏତାର ନୂଆଖାଇ ନିଶା ନୁହେଁ ଉତରେ, ନୁହେଁ ଉତରେ କା, ନୁହେଁ ଉତରେ, ନୁହେଁ ଉତରେ। ଗାଲି ଶୁଣି, ଗାଲି ଶୁଣି, ମରିଗଲି ନ ମୁଇଁ ତାର୍ ଲାଗି କଥା ଶୁଣି ଶୁଣି। କାହାର ବାଲ୍ଟିନ, କାହାର ଖୁରି ଗିନା ଦେଇକିରି ମଦ ପିଇ ଦଉଛେ ଗାଡ଼ସୁଆ। ପରଦିନ ହେନ୍ତା କାହାର କୁଏଡ଼ ଗୁଟେ ଦେଇକିରି ମଦ ପିଇ ଦେଇଛେ। ମୁଇଁ କାଣା କରସି ଯେ ପରେ ବୁଆ ଗୋ।
ଜୁହାର, ଜୟ ମା ସମଲେଇ। ଆଜ୍ଞା, ଅକ୍ଟୋବର 3 ତାରିଖ ଦିନ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଗୋଟେ ଅନୁଷ୍ଠାନ, ଯାହାକି କି 5 ବରଷ ପୂର୍ବା, ଆଉ ମୁଇଁ ସେ ଅନୁଷ୍ଠାନ ସହିତ ବହୁତ ଦିନ ଜଡ଼ିତ ଅଛେଁ। ସେ ଅନୁଷ୍ଠାନ ଗୋଟେ ଏନ୍ତା ଅନୁଷ୍ଠାନ ଯେ ମୁଇଁ ସେଟା ମାନେ କୌଣସି ମୁଇଁ MLA, MP ସାଙ୍ଗେ ବି ତାଙ୍କୁ ତୁଳନା କଲେ ସେଟା ବହୁତ ଛୋଟ ହେଇଯିବା। ସେମାନେ ଗୋଟେ ଏନ୍ତା ଅନୁଷ୍ଠାନ, ଇ ଲକଡାଉନ, ଇ ପେଣ୍ଡାମିକ୍ ସିଚୁଏସନରେ କେତେ କେତେ ଡିଷ୍ଟ୍ରିକ୍ଟରେ, କେତେଟା ଜାଗାରେ ସେମାନେ ମାନେ ଖାଇବାର୍ ଲାଗି ଲୋକଙ୍କୁ ଯୋଗେଇଥିଲେ। ମାନେ ବୁର୍ଲା ହସ୍ପିଟାଲରେ ଦୀର୍ଘ କେତେ ମାସ ଧରିକିରି କଣ୍ଟିନ୍ୟୁ ଡେଲି ମାନେ ମାଗଣାଥି ସମସ୍ତ ରୋଗୀମାନଙ୍କୁ, ରୋଗୀମାନଙ୍କର ଯିଏ ଗାର୍ଡ଼ିଆନମାନଙ୍କୁ ଖାଇବାରଟା ସେମାନେ ମାଗଣାଥି ଯୋଗେଇଥିଲେ। ଇତାରନୁ ବଢ଼ିକରି ଆଉ କିଛି ମହତ୍ କାମ ହିଁ ସାୟଦ ନାଇଁନ। ତ ମୁଇଁ ସେ ଅନୁଷ୍ଠାନର ନିହାତି ଭାବେ ବହୁତ ବଡ଼ ଫ୍ୟାନ୍ ଆଏ। ମୁଇଁ ସେ ଅନୁଷ୍ଠାନର, ମୁଇଁ ଚାହେଁସି କି ମୁଇଁ ଯେତେ ଦିନ ତକ୍ ଥିମି, ସେତେ ଦିନ ତକ୍ ମୁଇଁ ତାକର ସାଙ୍ଗେ ଜଡ଼ିତ ହେଇକିରି ଥିମି। ସେ ଅନୁଷ୍ଠାନକେ ଏଥର ଅକ୍ଟୋବର 3 ତାରିଖ 5 ବରଷ ହେବା। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଆଉ ଦିଲ ସେ ସାଲ୍ୟୁଟ୍ ଆଏ କି ତମେ ମାନେ ଗୁଟେ ଗୁଟେ ରିଏଲ୍ ହିରୋ। କାଁ କରି ବେଲେ ରୋଗୀ, କେତେ କେତେ ରୋଗୀମାନଙ୍କୁ ତମେ ମାନେ ନିଜେ ଯାଇକିରି ଘରୁ ନେଇକିରି ମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଛ। ବହୁତ ଜାଗାରେ ବ୍ଲଡ କ୍ୟାମ୍ପ କରିକିରି ଲୋକଙ୍କୁ, କେତେ କେତେ ଲୋକଙ୍କର ଜୀବନ ବଞ୍ଚେଇଛ। ତ ଦିଲ ସେ ତୁମକୁ ଦିଲ ସେ ଫିର୍ ଥରେ ସାଲ୍ୟୁଟ୍ ହେ। ଆଉ ବହୁତ ବହୁତ ଧନ୍ୟବାଦ କି ଇ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଗୋଟେ ଅନୁଷ୍ଠାନ, ଆମର ପଶ୍ଚିମ ଓଡ଼ିଶା ମାଟିର ଅନୁଷ୍ଠାନ, ଯିଏକି ଭୁବନେଶ୍ୱରରେ ବି ଶେର୍ ଲେଖେ ରାଜ କରସି। ତ ଦିଲ ସେ ତାଙ୍କୁ କହେମି କି 5 ନମ୍ବର ବରଷ କାଣା, ଏନ୍ତା 500 ବରଷ ତକ୍ ବି ଇ ଅନୁଷ୍ଠାନ କାର୍ଯ୍ୟକାରୀ ଜାରି ରହୁ। ସବୁବେଲେ ମୋର୍ ସାଥ ଅଛେ, ମୁଇଁ ଅଛେ, ମା ସମଲେଇ ଅଛନ୍। ଜୟ ମା ସମଲେଇ।